ମେ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଜ୍ଞାନ ଓ ବାଣିଜ୍ୟର ବାହାରିବ ରେଜଲ୍ଟ, ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। 8 ଜୁନ୍ ସୁଦ୍ଧା କଳା ଓ ଧନ୍ଦାମୂଳକ ଫଳାଫଳ। ଚଳିତ ବର୍ଷ ମୋଟ 3,57,942 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ସ୍ୱପ୍ନର ଘର ତୋଳା ହେବ ସହଜ, କଚ୍ଚା ଘର ପାଇଁ ପକ୍କା ପ୍ରତିଶ୍ରୁତି। ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମୋ ଘର ଯୋଜନାର ଶୁଭାରମ୍ଭ, ବାଜିଲା କ୍ୟାବିନେଟ୍ ମୋହର। ହିତାଧିକାରୀ ନେଇପାରିବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପ୍ରଥମ ବର୍ଷର ରିହାତି ପରେ 10 ବର୍ଷରେ କରିବେ ପରିଶୋଧ। ଜୁନ୍ 16ରୁ ଆବେଦନ। ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି, ପ୍ରତିଶ୍ରୁତି ପୂରଣ ହିସାବ କରିବାର ବର୍ଷ। ସଶକ୍ତ ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟାକୁ ସରକାରଙ୍କ ଫୋକସ୍। ସବୁ କ୍ଷେତ୍ରରେ ଏକ ନମ୍ବର ହେବା ନେଇ କାମ କରୁଛନ୍ତି ମନ୍ତ୍ରୀ ଓ କର୍ମୀ। ଶିକ୍ଷାରୁ ସ୍ୱାସ୍ଥ୍ୟ, ସଡ଼କରୁ ସଂସ୍କୃତି ମାଧ୍ୟମ ସାଜିଛି 5ଟି ଓ ମୋ ସରକାର। ଆହୁରି ଆଗକୁ ଯିବାକୁ ନବୀନଙ୍କ ନେତୃତ୍ୱରେ ଦଳ ନେଇଛି ସଂକଳ୍ପ। ପଞ୍ଚାୟତ ରାସ୍ତା କରିବ ଆରଡି ବିଭାଗ। ଏ ବର୍ଷ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହେବ 15,000 କିଲୋମିଟର। ନିର୍ବାଚନୀ ପ୍ରତିଶ୍ରୁତି ଥିଲା 3731 କିଲୋମିଟର, ସମ୍ପୂର୍ଣ୍ଣ ହୋଇଛି 6024। ବିଭାଗର ରିପୋର୍ଟ କାର୍ଡ। ଆଗକୁ 6000 କୋଟି ଟଙ୍କାରେ 1500 ବିଜୁ ସେତୁ ନିର୍ମାଣ ଲକ୍ଷ୍ୟ। ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ସଂଯୋଗ, ପଡ଼ା ଗାଁକୁ ହେବ ଯୋଗାଯୋଗ। ଫୋନ୍ପେରେ ଲାଞ୍ଚ ନେବା ଘଟଣାରେ ଭିଜିଲାନ୍ସର ପ୍ରଥମ ମାମଲା। ଧରାପଡ଼ିଥିଲେ ଟିପିସିଓଡିଏଲ୍ର ଦୁଇ ଅଧିକାରୀ। ନୂଆ ବିଜୁଳି ସଂଯୋଗ ଲାଗି ନେଇଥିଲେ 10,000 ଲାଞ୍ଚ। ସେପଟେ ବ୍ରହ୍ମପୁର ଭିଜିଲାନ୍ସ ପଞ୍ଝାରେ ଦୁଇ କନିଷ୍ଠ ଯନ୍ତ୍ରୀ ଓ ଜଣେ ଖଲାସୀ। 12 ଲକ୍ଷ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର। ଦିଲ୍ଲୀରେ ବିଭତ୍ସ ହତ୍ୟା। 20 ଥର ଛୁରୀ ଭୁସିବା ପରେ ଗର୍ଲଫ୍ରେଣ୍ଡକୁ ପଥରରେ ମୁଣ୍ଡକୁ ଛେଚିଦେଲା ରାକ୍ଷସ ପ୍ରେମିକ। ସିସିଟିଭିରେ ଛାତିଥରା ଦୃଶ୍ୟ କଏଦ। ୟୁପି ବୁଲନ୍ଦ ସହରରୁ ଅଭିଯୁକ୍ତ ଗିରଫ। ଡିସିଡବ୍ଲ୍ୟୁ ଅଧ୍ୟକ୍ଷା କହିଲେ, ଅତି ଅସୁରକ୍ଷିତ ହୋଇଗଲାଣି ଦିଲ୍ଲୀ। ତୁଟିଲା ରାଜସ୍ଥାନ କଂଗ୍ରେସ କଳି। ଗେହଲଟ ପାଇଲଟ ଏକ। ଦିଲ୍ଲୀରେ ହାଇକମାଣ୍ଡଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମଝୋତା। ଖଡ଼ଗେଙ୍କ ବାସଭବନରେ ଚାଲିଥିବା ବୈଠକ ଶେଷ। ଦୀର୍ଘଦିନ ଧରି ଚାଲିଥିବା ବିବାଦର ଅବସାନ।